ଏପ୍ରିଲ 1ରୁ ଗାଡ଼ି ଚାଳକଙ୍କ ଉପରେ ପଡ଼ିବ ଚଡ଼କ। ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଦରରେ 2.5% ବଢ଼ିବ। ଆସନ୍ତା ମାସ ବା ଏପ୍ରିଲ 1ଠୁ ଜାତୀୟ ରାଜପଥରେ ଯାତ୍ରା କରିବା ସାମାନ୍ୟ ମହଙ୍ଗା ହୋଇଯିବ। ସଡ଼କ ପରିବହନ ମନ୍ତ୍ରାଳୟ ବାର୍ଷିକ ଫାସ୍ଟ୍ୟାଗ୍ ପାସ୍ ଦରରେ 2.5% ବୃଦ୍ଧି କରିଛି। ଏବେ ଘରୋଇ ଗାଡ଼ି ମାଲିକମାନଙ୍କୁ ବାର୍ଷିକ ପାସ୍ ପାଇଁ 3000 ଟଙ୍କା ବଦଳରେ 3075 ଟଙ୍କା ଦେବାକୁ ପଡ଼ିବ। ଏହି ପାସ୍ କାର୍ ୟୁଜରଙ୍କୁ ଦେବ ଦେଶବ୍ୟାପୀ 200 ଟୋଲ୍ ପ୍ଲାଜାରେ ବିନା ବାଧାରେ ଯାତ୍ରା କରିବାର ସୁବିଧା ଦେଇଥାଏ। ସଡ଼କ ପରିବହନ ମନ୍ତ୍ରାଳୟର ଅଧିକାରୀମାନଙ୍କ କହିବା ଅନୁସାରେ, ଯେବେ ଫାସ୍ଟ୍ୟାଗ୍ ବାର୍ଷିକ ପାସ୍ ବ୍ୟବସ୍ଥାର ଆରମ୍ଭ କରାଯାଇଥିଲା, ସେତେବେଳେ ଏହାର ବିଜ୍ଞପ୍ତିରେ ପ୍ରତିବର୍ଷ ଦରର ସମୀକ୍ଷା ଏବଂ ସଂଶୋଧନର ବ୍ୟବସ୍ଥା ରଖାଯାଇଥିଲା। କରାଯାଇଥିବା ବୃଦ୍ଧି ତାହାର ଅଂଶବିଶେଷ। ଦେଶବ୍ୟାପୀ ରାଜପଥ ଟୋଲ୍ ଦରରେ ପରିବର୍ତ୍ତନ ପାଇଁ ଯେଉଁ ପଦ୍ଧତି ଧାର୍ଯ୍ୟ କରାଯାଇଛି, ଉକ୍ତ ଆଧାରରେ ଏଥର 2.5% ବୃଦ୍ଧି କରାଯାଇଛି। ସରକାର ଅଗଷ୍ଟ 15ରୁ ଏହି ବିଶେଷ ବାର୍ଷିକ ପାସ୍ ବ୍ୟବସ୍ଥାର ପ୍ରଚଳନ କରିଥିଲେ, ଯାହାକୁ ଆଶାଟ ମିଳିଛି। ପରବର୍ତ୍ତୀ ଖବର, 29 ରାଜ୍ୟରେ ପୁଣି ଯୋଗାଣ ଆରମ୍ଭ। ଏଲପିଜି ନେଇ ଆତଙ୍କିତ ନ ହେବାକୁ ପରାମର୍ଶ। ଦେଶରେ ଉପଲବ୍ଧ ରହିଛି ପର୍ଯ୍ୟାପ୍ତ ଏଲପିଜି। ମଧ୍ୟପ୍ରାଚ୍ୟରେ ଯୁଦ୍ଧ ଯୋଗୁଁ କେନ୍ଦ୍ର ସରକାର କମର୍ସିଆଲ ଏଲପିଜି ଯୋଗାଣ ଉପରେ କଟକଣା ଲଗାଇଥିଲେ। ଏଥିଯୋଗୁଁ ହୋଟେଲ ଏବଂ ରେଷ୍ଟୁରାଣ୍ଟଗୁଡ଼ିକ ଏଲପିଜି ଉପଲବ୍ଧତା ନେଇ ଚିନ୍ତାରେ ରହିଥିଲେ। ସେମାନଙ୍କର ଏହି ଚିନ୍ତା ଏବେ ଟଳିଛି। 5 ଦିନ ପରେ ପୁଣି ଥରେ 29 ରାଜ୍ୟ ଏବଂ କେନ୍ଦ୍ରଶାସିତ ପ୍ରଦେଶରେ କମର୍ସିଆଲ ସିଲିଣ୍ଡର ଯୋଗାଣ ଆରମ୍ଭ ହୋଇଛି। ଆତଙ୍କିତ ହୋଇ ଏଲପିଜି ବୁକିଂ ନ କରିବାକୁ ସରକାର ପରାମର୍ଶ ଦେଇଛନ୍ତି। ଯୁଦ୍ଧ ସ୍ଥିତିରେ ସାଧାରଣ ଖାଉଟି ଯେଭଳି କୌଣସି ସମସ୍ୟାର ସାମ୍ନା ନ କରିବେ, ସେଥିଲାଗି ସରକାର ଘରେ ଏଲପିଜି ଯୋଗାଣ ବ୍ୟବସ୍ଥିତ ନେଇ ନିରନ୍ତର ଉଦ୍ୟମ କରିଥିଲେ। ସେହିଭଳି ସିଲିଣ୍ଡର କଳାବଜାରୀ ଏବଂ ବେଆଇନ ଭଣ୍ଡାର ଉପରେ କାର୍ଯ୍ୟାନୁଷ୍ଠାନ ନେଇ ସାରା ଦେଶରେ ଚଢ଼ାଉ ଜୋରଦାର କରାଯାଇଛି। ଖାଉଟି ଏଲପିଜି ଲାଗି ଚିନ୍ତିତ ନ ହେବାକୁ ସରକାର ଅନୁରୋଧ କରିଛନ୍ତି। ପରବର୍ତ୍ତୀ ଖବର, ମଦ ଭାଗବଣ୍ଟାରୁ ସାଙ୍ଗକୁ ମାରିଦେଲେ ସାଙ୍ଗ। ରିନବଚନ ହତ୍ୟାକାଣ୍ଡର ପର୍ଦ୍ଦାଫାଶ କରିଛି ବଲାଙ୍ଗୀର ସଦର ଥାନା ପୁଲିସ। ମଦ ପାଉଚ ଭାଗବଣ୍ଟାରୁ ସାଙ୍ଗ ସାଙ୍ଗ ମଧ୍ୟରେ ହତ୍ୟାକାଣ୍ଡ ହୋଇଥିବା ପୋଲିସ ସୂଚନା ଦେଇଛି। ସଦର ଏସଡିପିଓ ସରୋଜ ଉପାଧ୍ୟାୟ ରବିବାର ସଦର ଥାନାରେ ଖବରଦାତା ସମ୍ମିଳନୀ କରି ହତ୍ୟା ଘଟଣା ସମ୍ପର୍କରେ ସୂଚନା ଦେଇଛନ୍ତି। ମଦ ଭାଗବଣ୍ଟାକୁ ନେଇ ରିନବଚନ ଗାଁର ଦୁର୍ଗା ପ୍ରସାଦ ବେହେରା କାଠ ଫାଳିଆରେ ପିଟି ସାଙ୍ଗ ଦୀପକ ନାୟକଙ୍କୁ ହତ୍ୟା କରିଥିବା ସୂଚନା ଦେଇଛନ୍ତି। ପରବର୍ତ୍ତୀ ଖବର, ରେଳବାଇର ଏହି ସ୍କିମ୍ରେ ରେଳବାଇ ଏହାର ଯାତ୍ରୀମାନଙ୍କ ପାଇଁ ଏକ ଯୋଜନା ପ୍ରଣୟନ କରୁଛି, ଯାହା ସେମାନଙ୍କୁ ମାଗଣା ଟିକେଟ୍, ଚା, ଜଳଖିଆ ସହ ମଧ୍ୟାହ୍ନ ଏବଂ ରାତ୍ରି ଭୋଜନର ସୁବିଧା ମଧ୍ୟ ପ୍ରଦାନ କରିବ। ବହୁତ ଶୀଘ୍ର ଆପଣ ଆଉ କେବଳ ଏକ ରେଳ ଯାତ୍ରୀ ରହିବେ ନାହିଁ, ଆପଣ ଭାରତୀୟ ରେଳବାଇର ମାଗଣା ସୁବିଧା ମଧ୍ୟ ଉପଭୋଗ କରିପାରିବେ, କାରଣ ଯାତ୍ରା ଦ୍ୱାରା ଏବେ ଆପଣଙ୍କୁ ପୁରସ୍କାର ମିଳିବ। ରେଳବାଇ ଏକ ଲୟାଲିଟି ପ୍ରୋଗ୍ରାମ ଆରମ୍ଭ କରିବାକୁ ଯାଉଛି। ଏହାର ଉଦ୍ଦେଶ୍ୟ ହେଉଛି ବାରମ୍ବାର ଯାତ୍ରା କରୁଥିବା ଯାତ୍ରୀମାନଙ୍କୁ ପୁରସ୍କୃତ କରିବା ଏବଂ ଲୋକମାନଙ୍କୁ ପରିବେଶ ଅନୁକୂଳ ଯାତ୍ରା ପଦ୍ଧତି ବାଛିବା ପାଇଁ ଉତ୍ସାହିତ କରିବା। ରେଳବାଇର ଏହି ପଦକ୍ଷେପ ଏକ ରଣନୈତିକ ଦୀର୍ଘକାଳୀନ ଦୃଷ୍ଟିକୋଣକୁ ପ୍ରତିନିଧିତ୍ୱ କରେ, ଯାହା ଲକ୍ଷ୍ୟ କରାଯାଉଛି ଯେ ଯାତ୍ରୀମାନେ ବଜେଟ୍ ଏୟାରଲାଇନ୍ସ ପ୍ରତି ଅଧିକ ଆକର୍ଷିତ ହେଉଛନ୍ତି। ପରବର୍ତ୍ତୀ ଖବର, ଦିଲ୍ଲୀ ନେଚର ବଜାରରେ ଅଗ୍ନିକାଣ୍ଡ, 50ରୁ ଅଧିକ ଦୋକାନ ପୋଡ଼ି ପାଉଁଶ। ଦିଲ୍ଲୀର ନେଚର ବଜାରରେ ରବିବାର ସକାଳେ ଏକ ଭୟଙ୍କର ଅଗ୍ନିକାଣ୍ଡ ଘଟିଛି। ଅଗ୍ନିକାଣ୍ଡ ଘଟି 50ରୁ ଅଧିକ ହସ୍ତଶିଳ୍ପ ଦୋକାନ ଜଳିଯାଇଛି। ସୌଭାଗ୍ୟବଶତଃ ଏହି ଘଟଣାରେ କେହି ମୃତାହତ ହୋଇନାହାନ୍ତି। ଏହା ଦୋକାନ କରିଥିବା କାରିଗରଙ୍କ ଜୀବିକା ଉପରେ ବଡ଼ ଆଘାତ ସୃଷ୍ଟି କରିଛି। ସେମାନଙ୍କର କଠିନ ପରିଶ୍ରମ ଏହି ବଜାରକୁ ଏକ ସ୍ୱତନ୍ତ୍ର ପରିଚୟ ଦେଇଥିଲା। ଦିଲ୍ଲୀ ଅଗ୍ନିଶମ ବିଭାଗର ରେକର୍ଡ ଅନୁଯାୟୀ ରବିବାର 7ଟା 37ରେ ଅଗ୍ନିକାଣ୍ଡ ବିଷୟରେ ପ୍ରଥମ କଲ୍ ଆସିଥିଲା। ଲାଡସାରା ଏବଂ ଅନ୍ଦରିୟାମର ମଧ୍ୟରେ ଅବସ୍ଥିତ ନେଚର ବଜାରରେ ବହୁ ଅସ୍ଥାୟୀ ଓ ଅର୍ଦ୍ଧସ୍ଥାୟୀ ଦୋକାନ ରହିଛି। ଦୋକାନଗୁଡ଼ିକ କାଠ, କପଡ଼ା ଏବଂ ଅନ୍ୟାନ୍ୟ ଜ୍ୱଳନଶୀଳ ହସ୍ତଶିଳ୍ପ ସାମଗ୍ରୀରେ ତିଆରି ହୋଇଥିବାରୁ ନିଆଁ ଦ୍ରୁତ ଗତିରେ ବ୍ୟାପି ଯାଇଥିଲା। ପରବର୍ତ୍ତୀ ଖବର, ଦୋକାନ ଭିତରେ ଜିଅନ୍ତା ଜଳିଗଲେ ବାପ ପୁଅ, ଶୋଇଥିବା ବେଳେ ଘଟିଲା। ବରଗଡ଼ ବ୍ଲକ ସାନପଦର ଗାଁରେ ଏକ ଅଭାବନୀୟ ଘଟଣା ଘଟିଛି। ରବିବାର ସକାଳୁ ଦୋକାନରେ ଶୋଇଥିବା ବେଳେ ଜିଅନ୍ତା ଜଳି ଯାଇଛନ୍ତି ବାପା ପୁଅ। ସୂଚନା ଅନୁଯାୟୀ, ଖୋର୍ଦ୍ଧା ଜିଲ୍ଲା ବେଗୁନିଆ ଥାନା ସାନପଦର ଗାଁ ମୁଣ୍ଡରେ ତେଜରାତି ଓ ଚା ଦୋକାନ କରି ପରିବାର ଚଳାଉଥିବା ରାଜେଶ କୁମାର ସାହୁ ଓ ତାଙ୍କ ଦିବ୍ୟାଙ୍ଗ ପୁଅ ଲକ୍ଷ୍ମୀଧର ସାହୁ। ପ୍ରତିଦିନ ପରି ଭୋର ସମୟରୁ ଦୋକାନ ଖୋଲାଯାଇ ନଥିବା ପରିବାର ସଦସ୍ୟଙ୍କ ସନ୍ଦେହ ହୋଇଥିଲା। ଭିତରୁ କବାଟ ବନ୍ଦ ଥିବା ପରିବାର ଜାଣିବା ପରେ ଅଘଟଣ ସନ୍ଦେହରେ ଆଜବେଷ୍ଟ ଖୋଲିବାରୁ ରାଜେଶ ଏବଂ ପୁଅ ଲକ୍ଷ୍ମୀଧର ଅର୍ଦ୍ଧଦଗ୍ଧ ଅବସ୍ଥାରେ ଦୋକାନ ଭିତରେ ପଡ଼ିଥିବା ଦେଖିଥିଲେ। ତେବେ ଏହା ବିଦ୍ୟୁତ ସର୍ଟ ସର୍କିଟ କାରଣରୁ ହୋଇଥିବା ସନ୍ଦେହ କରାଯାଇଛି। ତେବେ ବିଳମ୍ବିତ ରାତିରେ ଏପରି ଘଟିଥିବା ଅନୁମାନ କରାଯାଉଛି। ପରବର୍ତ୍ତୀ ଖବର, ପିଲାଙ୍କୁ ଚାକିରି ନ ମିଳିଲେ ଟଙ୍କା ଫେରାଇବ ଅନୁଷ୍ଠାନ, ପାଠ ପଢ଼ାଇବ ଏଆଇ, କୋଟିଏ ଟଙ୍କାର ଚାକିରି ବି ଦେବ। ଯଦି ପିଲା ସ୍ନାତକ ପଢ଼ିବା ବେଳକୁ ରୋଜଗାର ନ କରିବେ, ତେବେ ସମସ୍ତ ଅଭିଭାବକଙ୍କୁ ଫେରାଯିବ ଟ୍ୟୁସନ ଫି। ଏହା ଆପଣଙ୍କୁ ଆଶ୍ଚର୍ଯ୍ୟ ଲାଗୁଛି କି? ମାତ୍ର ଏହା ସମ୍ପୂର୍ଣ୍ଣ ସତ୍ୟ। ଏପରି ଏକ ଅନୁଷ୍ଠାନ ଦାବି କରି କହିଛି ଯେ ପିଲା ସ୍ନାତକ ପଢ଼ିବା ବେଳକୁ 1 କୋଟିରୁ 9 କୋଟି ରୋଜଗାର କରିବେ। ଆମେରିକା ସ୍ଥିତ ଆଲଫା ସ୍କୁଲ ଏହି ଅନନ୍ୟ ଅଫର ଆରମ୍ଭ କରିଛି। ସ୍କୁଲ ସହିତ ଜଡ଼ିତ କ୍ୟାମେରନ ସରସବି ସୋସିଆଲ ମିଡିଆ ପ୍ଲାଟଫର୍ମ ଏକ୍ସରେ ଏହି କାର୍ଯ୍ୟକ୍ରମ ବିଷୟରେ ବିବରଣୀ ସେୟାର କରିଛନ୍ତି। ସେ ବ୍ୟାଖ୍ୟା କରିଛନ୍ତି ଯେ ଏହି ପଦକ୍ଷେପ ବିଶେଷ ଭାବରେ ଭବିଷ୍ୟତରେ ନିଜସ୍ୱ ବ୍ୟବସାୟ ଆରମ୍ଭ କରିବାକୁ ଆକାଂକ୍ଷୀ ଛାତ୍ରଛାତ୍ରୀମାନଙ୍କ ପାଇଁ ଡିଜାଇନ୍ କରାଯାଇଛି। ସ୍କୁଲ ପ୍ରତିଶ୍ରୁତି ଦେଇଛି ଯେ ଛାତ୍ରମାନେ ସେମାନଙ୍କର ପାଠପଢ଼ା ସମାପ୍ତ କରିବା ପର୍ଯ୍ୟନ୍ତ ପ୍ରାୟ 1 କୋଟିରୁ ଅଧିକ ରୋଜଗାର କରିପାରିବେ। ଯଦି ଏପରି ନ ହୁଏ, ତେବେ ସମ୍ପୂର୍ଣ୍ଣ ଟ୍ୟୁସନ ଫି ସେମାନଙ୍କ ପିତାମାତାଙ୍କୁ ଫେରସ୍ତ କରାଯିବ।
ପରବର୍ତ୍ତୀ ଖବର, ଝଡ଼ ବର୍ଷା ନେଇ ଏହିସବୁ ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ। ରାଜ୍ୟରେ କିଛି ଦିନ ହେବ ଜାରି ରହିଥିବା ଖରା ଓ ଗରମରେ ବ୍ରେକ୍ ଲାଗିଛି। କମିବ ଦିନ ତାପମାତ୍ରା, ତାତିରୁ ମିଳିବ ଆଶ୍ୱସ୍ତି। ପାଣିପାଗ ବିଭାଗର ପୂର୍ବାନୁମାନ ଅନୁଯାୟୀ ଆଗାମୀ 5 ଦିନ ଯାଏଁ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିବ। ଦିନର ତାପମାତ୍ରା 3ରୁ 5 ଡିଗ୍ରୀ କମ୍ ରହିବ। 22 ତାରିଖ ଯାଏଁ ରାଜ୍ୟରେ କିଛି ସ୍ଥାନରେ ହାଲୁକାର ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ଲଗାତାର କିଛି ଦିନ ଧରି ତାତିର ତାଉ ଏବେ କମିଛି। ରବିବାର ପାଗରେ ପରିବର୍ତ୍ତନ ହୋଇଛି। ଝଡ଼ ବର୍ଷା ଯୋଗୁଁ ତାପମାତ୍ରାରେ 3ରୁ 4 ଡିଗ୍ରୀ ପର୍ଯ୍ୟନ୍ତ ହ୍ରାସ ପାଇଛି। ରବିବାର ମୟୂରଭଞ୍ଜ, କେନ୍ଦୁଝର, ବାଲେଶ୍ୱର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ଭଦ୍ରକ, କୋରାପୁଟ ଆଦି ଜିଲ୍ଲାର ବିଭିନ୍ନ ସ୍ଥାନରେ ଘୂର୍ଣ୍ଣିଝଡ଼ ତାଣ୍ଡବ ରଚିଛି। ସେହିପରି ସୁନ୍ଦରଗଡ଼, କେନ୍ଦୁଝର, ବାଲେଶ୍ୱର, ଭଦ୍ରକ, ରାୟଗଡ଼ା, କୋରାପୁଟ, ମାଲକାନଗିରି, ପୁରୀ, ଖୋର୍ଦ୍ଧା, ନୟାଗଡ଼, ଗଞ୍ଜାମ ଓ ଗଜପତି ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଦିଆଯାଇଛି। ଆସନ୍ତା 19 ତାରିଖ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ ବର୍ଷା ହେବା ନେଇ ସୂଚନା ଦିଆଯାଇଛି। ଆସନ୍ତା 22 ତାରିଖ ଯାଏଁ ରାଜ୍ୟର ପାଗ ଏପରି ରହିବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ପରବର୍ତ୍ତୀ ଖବର, ଅଣ୍ଡା ପ୍ରେମୀଙ୍କ ପାଇଁ ଖୁସି ଖବର। ଅଧାରୁ ଅଧିକ କମିଲା ଅଣ୍ଡା ଦର। ଦାମ କମିବା ପଛରେ ଅଛି ଏହି ବଡ଼ କାରଣ। ପଶ୍ଚିମ ଏସିଆରେ ଇରାନ ଏବଂ ଇସ୍ରାଏଲ ମଧ୍ୟରେ ବୃଦ୍ଧି ପାଉଥିବା ଉତ୍ତେଜନା ଏବେ ଭାରତର ଖାଦ୍ୟ ବାଣିଜ୍ୟ କ୍ଷେତ୍ରକୁ ପ୍ରଭାବିତ କରିବା ଆରମ୍ଭ କରିଛି। ଗତ କିଛି ଦିନ ମଧ୍ୟରେ ଦେଶରେ ଅଣ୍ଡା ମୂଲ୍ୟରେ ତୀବ୍ର ବେଗରେ ହ୍ରାସ ଘଟିଛି। ଏହି ଧାରା ପାଇଁ ମୁଖ୍ୟ କାରଣ ହେଉଛି ଉପସାଗରୀୟ ରାଷ୍ଟ୍ରଗୁଡ଼ିକୁ ଅଣ୍ଡା ରପ୍ତାନୀ ବାଧାପ୍ରାପ୍ତ ହୋଇଛି। ପ୍ରକୃତରେ ଏହି ଅଞ୍ଚଳରେ ଚାଲିଥିବା ସଂଘର୍ଷ ସେଠାରେ ଚାହିଦା ଏବଂ ଯୋଗାଣ ଶୃଙ୍ଖଳା ଉଭୟକୁ ପ୍ରତିକୂଳ ଭାବରେ ପ୍ରଭାବିତ କରିଛି। ଏହା ଭାରତର କୁକୁଡ଼ା ବଜାର ଏବଂ ଅଣ୍ଡା ମୂଲ୍ୟ ଉପରେ ସିଧାସଳଖ ପ୍ରଭାବ ପକାଉଛି। ଅଣ୍ଡା ଦରରେ ହ୍ରାସ। ସାମ୍ପ୍ରତିକ ଦିନଗୁଡ଼ିକରେ ଦେଶର ବିଭିନ୍ନ ବଜାରରେ ଅଣ୍ଡା ମୂଲ୍ୟ ହ୍ରାସ ପରିଲକ୍ଷିତ ହୋଇଛି। ରିପୋର୍ଟ ଅନୁଯାୟୀ ବେଙ୍ଗାଲୁରୁରେ ଅଣ୍ଡାର ପାଇକାରୀ ମୂଲ୍ୟ, ଯାହା ପୂର୍ବରୁ ପ୍ରାୟ ଗୋଟିଏକୁ 7 ଟଙ୍କା ଥିଲା, ଏବେ ତାହା 5 ଟଙ୍କାକୁ ହ୍ରାସ ପାଇଛି। 100 ଅଣ୍ଡା ଥିବା ଏକ ଟ୍ରେ ବର୍ତ୍ତମାନ ପ୍ରାୟ 500ରେ ବିକ୍ରି ହେଉଛି। ପରବର୍ତ୍ତୀ ଖବର, ନିର୍ବାଚନ ପୂର୍ବରୁ ମମତାଙ୍କ ମାଷ୍ଟର ଷ୍ଟ୍ରୋକ୍, କଲେ ବଡ଼ ଘୋଷଣା। ପଶ୍ଚିମବଙ୍ଗ ନିର୍ବାଚନ ତାରିଖ ଘୋଷଣା ହେବା ପୂର୍ବରୁ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଏକ ମାଷ୍ଟର ଷ୍ଟ୍ରୋକ୍ ମାରିଛନ୍ତି। ରବିବାର ଏକ ଘୋଷଣା କରି ସେ କହିଛନ୍ତି ଯେ ରାଜ୍ୟ ସରକାର ପୂଜାରୀ ଏବଂ ମୁଏଜିନମାନଙ୍କ ଦ୍ୱାରା ଯଥାସମ୍ଭବ ଦାଖଲ କରାଯାଇଥିବା ସମସ୍ତ ନୂତନ ଆବେଦନକୁ ମଞ୍ଜୁରୀ ଦେଇଛନ୍ତି। ସେ ଆହୁରି ସୂଚନା ଦେଇଛନ୍ତି ଯେ ତୁରନ୍ତ ପ୍ରଭାବରୁ ପୂଜାରୀ ଏବଂ ମୁଏଜିନମାନେ ମାସିକ 2000 ଟଙ୍କା ଭତ୍ତା ପାଇବେ। ଏକ୍ସରେ ତାଙ୍କ ସରକାରୀ ହ୍ୟାଣ୍ଡେଲ ମାଧ୍ୟମରେ ଏହି ସୂଚନା ସେୟାର କରି ମମତା ବାନାର୍ଜୀ ଲେଖିଛନ୍ତି, "ମୁଁ ଘୋଷଣା କରି ଖୁସି ଯେ ଆମର ପୂଜାରୀ ଏବଂ ମୁଏଜିନମାନେ, ଯାହାଙ୍କ ସେବା ଆମ ସମ୍ପ୍ରଦାୟର ଆଧ୍ୟାତ୍ମିକ ଏବଂ ସାମାଜିକ ଗଠନକୁ ବଜାୟ ରଖେ, ସେମାନଙ୍କ ଦ୍ୱାରା ପାଉଥିବା ମାସିକ ସମ୍ମାନ 500 ବୃଦ୍ଧି କରାଯାଇଛି। ଏହି ସଂଶୋଧନ ସହିତ ସେମାନେ ଏବେ ପ୍ରତି ମାସରେ 2000 ଟଙ୍କା ପାଇବେ।" ପରବର୍ତ୍ତୀ ଖବର, 15 ମିନିଟରେ ତାଣ୍ଡବ ରଚିଲା ଘୂର୍ଣ୍ଣିଝଡ଼, ଦୁଇ ଜଣଙ୍କ ଜୀବନ ଗଲା, ଆଠ ଗୁରୁତର। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆ ବ୍ଲକରେ ତାଣ୍ଡବ ରଚିଛି ଘୂର୍ଣ୍ଣିଝଡ଼। ମାତ୍ର 15 ମିନିଟ ଖଣ୍ଡ ପ୍ରଳୟରେ ପାଞ୍ଚଟି ପଞ୍ଚାୟତ ଅନ୍ତର୍ଗତ 12ଟି ଗାଁର 10,000 ଲୋକ ପ୍ରଭାବିତ ହୋଇଛନ୍ତି। ଶହ ଶହ ଗଛ ଓ ବିଦ୍ୟୁତ ଖୁଣ୍ଟ ଧରାଶାୟୀ ହେବା ପ୍ରାୟ 200ରୁ ଅଧିକ ଘର ଭାଙ୍ଗିଛି। ସେହିପରି ଦୁଇ ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଆଠ ଜଣ ଗୁରୁତର ଏବଂ 50 ଜଣ ସାମାନ୍ୟ ଆହତ ହୋଇଛନ୍ତି। ଗତକାଲି ଦିନ ପ୍ରାୟ 2ଟା 45 ମିନିଟ ସମୟରେ ହଠାତ୍ କରଞ୍ଜିଆ ବ୍ଲକ କିଆ ପାଣପୋଷଠାରେ ଘୂର୍ଣ୍ଣିଝଡ଼ ସୃଷ୍ଟି ହୋଇଥିଲା। 15 ମିନିଟ ମଧ୍ୟରେ ଏହା ବଳା, ଦରି, ବାଟପଳାସ, ବଡ଼ଗାଁ ଓ ଟାଟ ପଞ୍ଚାୟତ ଅଧୀନ 12ଟି ଗାଁକୁ କବଳିତ କରିଥିଲା। ପରବର୍ତ୍ତୀ ଖବର, ମିଳୁନି ଗ୍ୟାସ୍ ସିଲିଣ୍ଡର, ଏଇଠି କରନ୍ତୁ ଅଭିଯୋଗ, କମ୍ପାନୀ ସଙ୍ଗେ ସଙ୍ଗେ କରିବ ସାହାଯ୍ୟ। ମଧ୍ୟପ୍ରାଚ୍ୟର ଯୁଦ୍ଧ ଭିତରେ ଟେନସନ ବଢ଼ାଇଛି ଏଲପିଜି ଗ୍ୟାସ୍ ସିଲିଣ୍ଡର। ସାଧାରଣ ଲୋକେ ଚିନ୍ତାରେ ପଡ଼ିଛନ୍ତି ଯେ ଗ୍ୟାସ୍ ସିଲିଣ୍ଡରର ଯୋଗାଣ ଆଗକୁ ଘୋର ସଙ୍କଟର ରୂପ ନେଇପାରେ। ସୋସିଆଲ ମିଡିଆରେ ଏମିତି ଅନେକ ଭିଡ଼ିଓ ଭାଇରାଲ ହେଉଛି, ଯେଉଁଠି ଗ୍ୟାସ୍ ଶେଷ ହେବା ପରେ ଲୋକେ କାଠ ଚୁଲି ଲଗାଇ ଖାଦ୍ୟ ରୋଷେଇ କରୁଛନ୍ତି। ଗ୍ୟାସ୍ ମିଳିବାରେ ଅସୁବିଧା ହେଉଥିବାରୁ କିଛି ହୋଟେଲରେ ତାଲା ଝୁଲିଲାଣି, ଆଉ କିଛି ଛୋଟ ଦୋକାନରେ କାଠ ଚୁଲି ସଙ୍କଟମୋଚନ ସାଜିଛି। ଅନଲାଇନ୍ ସାଇଟ୍ ଏବଂ ଇଲେକ୍ଟ୍ରୋନିକ୍ ଦୋକାନରୁ ଇଣ୍ଡକ୍ସନ ଗାୟବ ହେବାରେ ଲାଗିଛି। ତେବେ ଏନେଇ କେନ୍ଦ୍ର ସରକାର ସ୍ପଷ୍ଟ କରିଛନ୍ତି ଯେ ଘରୋଇ ଏଲପିଜି ଯୋଗାଣ ସମ୍ପୂର୍ଣ୍ଣ ସୁରକ୍ଷିତ ଏବଂ ସାଧାରଣ ଗ୍ରାହକଙ୍କ ଆବଶ୍ୟକତାକୁ ପ୍ରାଥମିକତା ଦିଆଯାଉଛି। ସରକାର କହିଛନ୍ତି ଯେ ଘରୋଇ ରନ୍ଧନ ଗ୍ୟାସର ଉପଲବ୍ଧତା ବଜାୟ ରଖିବା ପାଇଁ ଆବଶ୍ୟକୀୟ ପଦକ୍ଷେପ ନିଆଯାଇଛି। ତେଣୁ ଲୋକମାନଙ୍କୁ ଭୟଭୀତ ହେବାର କୌଣସି ଆବଶ୍ୟକତା ନାହିଁ। ପରବର୍ତ୍ତୀ ଖବର, ପାରାଦୀପରେ ପ୍ରତିଷ୍ଠା ହେବାକୁ ଥିବା ବିଭିନ୍ନ ଶିଳ୍ପ ସମ୍ବନ୍ଧରେ ସମୀକ୍ଷା କଲେ ମୁଖ୍ୟମନ୍ତ୍ରୀ। ରବିବାର ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ପାରାଦୀପରେ ଆଗାମୀ ଦିନରେ ହେବାକୁ ଥିବା ବିଭିନ୍ନ ବୃହତ ଶିଳ୍ପ ପ୍ରତିଷ୍ଠା ସମ୍ପର୍କରେ ଏକ ସମୀକ୍ଷା ବୈଠକ କରିଛନ୍ତି। ବୈଠକରେ ଆଗାମୀ ଦିନରେ ପାରାଦୀପ ଭାରତର ଏକ ବଡ଼ ଇକୋନୋମିକ୍ ଜୋନ୍ ହେବାକୁ ଯାଉଛି ବୋଲି ମତ ଦେଇ ଏହି ଅଞ୍ଚଳରେ ସ୍ଥାପିତ ହେବାକୁ ଥିବା ସମସ୍ତ ଭିତ୍ତିଭୂମି ଓ ଶିଳ୍ପ ପ୍ରକଳ୍ପଗୁଡ଼ିକ ଯେପରି ତୁରନ୍ତ ଆରମ୍ଭ ହେବ, ସେଥିପାଇଁ ପଦକ୍ଷେପ ନେବାକୁ ସେ ଅଧିକାରୀମାନଙ୍କୁ ପରାମର୍ଶ ଦେଇଥିଲେ। ପାରାଦୀପ ପୋର୍ଟର ସମ୍ପ୍ରସାରଣ, ଜାହାଜ ନିର୍ମାଣ ଓ ମରାମତି କାରଖାନା, ବନ୍ଦର ବିକାଶ ପାଇଁ ଆବଶ୍ୟକ ବିଭିନ୍ନ ପ୍ରକଳ୍ପ, ଆଇଓସିଏଲ୍ ଏବଂ ଜେଏସ୍ଡବ୍ଲ୍ୟୁ ପକ୍ଷରୁ ବିକଶିତ ହେବାକୁ ଥିବା ଶିଳ୍ପାନୁଷ୍ଠାନ ବିଷୟରେ ବୈଠକରେ ବିସ୍ତୃତ ଭାବେ ଆଲୋଚନା ହୋଇଥିଲା। ଆଗକୁ ଏଇଭଳି ଗୁରୁତ୍ୱପୂର୍ଣ୍ଣ ଖବର ବା ଅଧିକ ସୂଚନା ପାଇଁ ଆମ ସହିତ ଯୋଡ଼ି ହୋଇ ରୁହନ୍ତୁ। ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍କୁ ଦବାଇ ଅଲ୍ ନୋଟିଫିକେସନ୍ ଉପରେ ଅନ୍ କରି ରଖନ୍ତୁ, ଯାହାଫଳରେ ଯେବେ ବି ଯେକୌଣସି ଲାଟେଷ୍ଟ ବ୍ରେକିଂ ନ୍ୟୁଜ୍ ଆପଣମାନେ ଆମ ଚ୍ୟାନେଲ ମାଧ୍ୟମରେ ସର୍ବପ୍ରଥମେ ଦେଖିପାରିବେ।